ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଦିନକୁ ଦିନ ମୋବାଇଲ ସେବା ମାଧ୍ୟମରେ ଫେସବୁକ୍, ଟ୍ୱିଟର ଓ ଇନଷ୍ଟାଗ୍ରାମ ପରି ବିଭିନ୍ନ ଇଣ୍ଟରନେଟ୍ ସେବା ବହୁଳ ମାତ୍ରାରେ ଲୋକମାନେ ବ୍ୟବହାର କରୁଛନ୍ତି। ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ ବିଭିନ୍ନ ଉପାୟ ଅବଲମ୍ବନ କରି ଲୁଟିବା ଘଟଣା ନଜରକୁ ଆସିଛି। ବୋଲଗଡ଼ ବ୍ଲକ ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିଭୂତିଭୂଷଣ ମହାପାତ୍ରଙ୍କ ନାମରେ ନକଲ ଫେସବୁକ୍ ଆଇଡି ତିଆରି କରି ଲୁଟେରାମାନେ ଲୁଟିବାର ପ୍ରୟାସରୁ ବାଦ୍ ଦେଇନାହାନ୍ତି। ଶ୍ରୀ ମହାପାତ୍ରଙ୍କ ଫେସବୁକ୍ ଆଇଡିର ମେସେଞ୍ଜର ମାଧ୍ୟମରେ ଅଭିନବ ପ୍ରୟାସରେ ଆକାଉଣ୍ଟ ନମ୍ବର 3685492795 ଓ IFSC number CBIN0284378ରେ ଦୁର୍ବୃତ୍ତମାନେ ଟଙ୍କା ଜମା କରିବାକୁ ଅନୁରୋଧ କରିଛନ୍ତି। ଏହି ଘଟଣା ସମ୍ପର୍କରେ ଶ୍ରୀ ମହାପାତ୍ରଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ଏହା ନକଲ ଫେସବୁକ୍ ୱେବସାଇଟ୍ ଓ ଏହାର ବଶବର୍ତ୍ତୀ ନ ହେବା ପାଇଁ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି। ତେବେ ଲୁଟେରାମାନେ ଦେଇଥିବା ଆକାଉଣ୍ଟ ନମ୍ବରଟି ତଦାରଖ କରିବାରୁ ଏହା ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି। ଏହି ଘଟଣାର ତୁରନ୍ତ ତଦନ୍ତ କରିବାକୁ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗକୁ ଜନସାଧାରଣ ପକ୍ଷରୁ ଅନୁରୋଧ କରାଯାଇଛି। Bureau report, Odisha plus.
Odisha plus, ଖବର ହିଁ ଖବର।